ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମୟୂରଭଞ୍ଜ:ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଂସଦା ମୁଖ୍ୟ ଅତିଥି ଭାବେ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାର ସମ୍ମାନିତ ଅତିଥି, ଅନ୍ୟ ସମ୍ମାନିତ ଅତିଥିବୃନ୍ଦ ହେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ ସବିତା ମାଝୀ, ବରିଷ୍ଠ ସାମ୍ବାଦିକ କଲ୍ୟାଣ ସିହ୍ନା ଓ ଶାନ୍ତନୁ କୁମାର ନାୟକ ଯୋଗଦେଇ ପରମ୍ପରାଗତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସ୍ଥିରୀକୃତ ହୋଇଥିବା ବିଷୟରେ ଅତିଥି ଏବଂ ଉପସ୍ଥିତ ସାମ୍ବାଦିକଗଣଙ୍କ ଭିତରେ ଆଲୋଚନା ହୋଇଥିଲା। ଗଣତନ୍ତ୍ରର ଜାଗୃତ ପ୍ରହରୀ ହୋଇ ସଠିକ୍ ତଥ୍ୟ ଲୋକଙ୍କ ପାଖକୁ ଆଣିବା ସହିତ ଜନସାଧାରଣଙ୍କ ଆଗରେ ସତ୍ୟ ଇସ୍ୟୁ ପ୍ରତିପାଦନ କରିବାଟା ହେଉଛି ସାମ୍ବାଦିକତାର ମୂଳମନ୍ତ୍ର ହେବା ଉଚିତ ଏବଂ ସମସ୍ତ ସାମ୍ବାଦିକ ଏହା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ସହିତ ଜିଲ୍ଲାର ତଥା ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ଆଲୋଚନା ଶୀର୍ଷକ ହୋଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ଅବିନାଶ ପାଣିଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ଭିତରେ ଥିବା ପ୍ରତିଭା, ଅନ୍ୟ ଗୁଣ ଯଥା ଗୀତ, ଅଭିନୟ, କମେଡ଼ି ଇତ୍ୟାଦି ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯିବା ସହିତ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।